ମା କରୁଣାମୟ, ଦୟାମୟୀ ଓ ଅଭୟ ପ୍ରଦାୟିନୀ। ସେ ମାଙ୍କ ଅନନ୍ୟ ରୂପ ମଧ୍ୟରେ ମା ବାଟ ମଙ୍ଗଳାଙ୍କ ମହିମା ଅତୁଳନୀୟ। ସେ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରରେ ମା ବାଟ ମଙ୍ଗଳାଙ୍କ ପୂଜାର୍ଚ୍ଚନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ବଡ଼ ବନ୍ଧକୁ ଭକ୍ତା ଦାସୀ ଯାଇ ଘଟ ଉତ୍ତୋଳନ କରିଥିଲେ। ତାପରେ ଶ୍ରଦ୍ଧାଳୁଗଣ ମାଙ୍କଠାରେ ନାନା ପ୍ରକାର ନୈବେଦ୍ୟ ସମର୍ପଣ କରିଥିଲେ। ମା ଭକ୍ତା ଓ ଦାସୀଙ୍କ ସହ ସହର ପରିକ୍ରମା କରିଥିଲେ। ତତ୍ପରେ ନିଜ ଆସ୍ଥାନରେ ପହଞ୍ଚିବା ପରେ ପୂଜାର୍ଚ୍ଚନା ହୋଇଥିଲା। ସେଠାରେ ମାଙ୍କ ନିମିତ୍ତ ଭକ୍ତିପୂତ ପୁସ୍ତକ ପଠନ କରିଥିଲେ। ଉକ୍ତ ଆଧ୍ୟାତ୍ମିକ ବାତାବରଣରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ନିକଟରେ ଶୁଭାଶିଷ କାମନା କରିଥିଲେ। ମା ସେମାନଙ୍କ ମନୋକାମନା ପୂରଣ କରନ୍ତି। ଏଥିରେ କୁଚେଇ ବୁଢ଼ୀ ୱାର୍ଡ ନମ୍ବର 4ର କ୍ଷିତୀଶ ବେହେରା, ଅରୁଣ କୁମାର ମୁଖୀ, ରାମଚନ୍ଦ୍ର ବେହେରା, ଅଜିତ କୁମାର ବେହେରା, ମଞ୍ଜୁ ବେହେରା, ମୋନିକା ବେହେରା, ଲଳିତା ବେହେରା, ମୌନା ବେହେରା, ଟୁସୁ ମାଝୀ, ଟୋକରି ବେହେରା, ପ୍ରିୟା ମାଝୀ ପ୍ରମୁଖ ଭୂମିକା ନିଭାଇଥିବା ବେଳେ ମା ଲକ୍ଷ୍ମୀ ମନ୍ଦିର ନିକଟରେ ବିନୋଦ ବେହେରା, ଛୁଟୁ ବେହେରା, ରମେଶ ବେହେରା, ମେନକା କୁମାରୀ ଏବଂ ଗୁଲାପୀ ବେହେରା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଗ୍ରାମ କୁଚେଇବୁଢ଼ୀ, ବାପା ଛୋଟୁ ବେହେରା। ଆମ ତିନି ପିଢ଼ିରୁ ମଙ୍ଗଳା ଓଷା ପୂଜା କରି ଆସୁଅଛୁ। ଏହି ପୂଜା ଦ୍ୱାରା ଆମର ଗାଁର ଏବଂ ଆମର ମାଆଙ୍କ କୃପାରୁ ସମସ୍ତେ ଭଲ ଅଛନ୍ତି ଆଉ ଆମେ ପାର ପର୍ଯ୍ୟନ୍ତ ପୂଜା କରି ଆସୁଛୁ।
ଆଉ କି କହିବା ପାଇଁ ତ ଲୋକମାନଙ୍କୁ ଟିକେ କହିଦିଅ।
ଲୋକମାନଙ୍କୁ କହିବାକୁ ଯେ ମାଆଙ୍କୁ ଭକ୍ତି କଲେ ମା ସମସ୍ତଙ୍କୁ ଆଶୀର୍ବାଦ ଦେବେ ଆଉ ସମସ୍ତେ ଭଲ ରହିବେ, ସୁସ୍ଥ ରହିବେ।